ଆଜିର ଗଳ୍ପ ସାଧବ ବୋହୂ ଲୀଳାବତୀର କଥା। ସାଧବଟିଏ ଥାଏ। ତାହାର ସାତ ପୁଅ, ସାତ ବୋହୂ। ସବା ସାନ ବୋହୂଟିର ନାମ ଲୀଳାବତୀ। ଦିନକର କଥା, ଗୋଟିଏ ଯୋଗୀ ଭିକ ମାଗି ଆସିଥିଲା। ତା'ର କେମିତି କେଜାଣି ଲୀଳାବତୀ ଉପରେ ନଜର ପଡ଼ିଲା। ସେ ସାଧବ ଦୁଆରେ ଭିକ ପାଇଁ ଡାକୁଥାଏ। ସେ ଯେତେ ଭିକ ଯାଚିଲେ କାହାରି ହାତରୁ ଭିକ ନେଲା ନାହିଁ। କହିଲା, ଯଦି ତମ ଘରର ସାନ ବୋହୂ ଭିକ ଦେବ ତ ନେବି, ନ ହେଲେ ବେକରେ ଛୁରୀ ମାରି ମରିବି। ଭିକାରୀକୁ ଫେରାଇ ଦେବାର ଉଚିତ ନୁହେଁ। ସମସ୍ତେ କହିଲେ, ସାନ ବୋହୂ ଖିଡ଼ିକି ବାଟରେ ହାତ ଗଳାଇ ଭିକ ଦେଇଦେଉ। ଏ ଯୋଗୀଟି ପଦମନ୍ତ୍ର ଜାଣେ। ଭିକ ନେଲାବେଳେ ଲୀଳାବତୀକି କ'ଣ ପଦ କରିଦେଲା କେଜାଣି, ଲୀଳାବତୀ ଯୋଗୀ ସାଙ୍ଗରେ କୁକୁର ହୋଇ ଗୋଡ଼ାଇଲା। ଘରେ ପହଞ୍ଚି ଯୋଗୀ ଲୀଳାବତୀକୁ ମଣିଷ କରି ତାକୁ ଘରେ ରଖିଲା। ଏଣେ ଲୀଳାବତୀର ବର ଆଉ ଦେଢ଼ଶୁରମାନେ ତାକୁ ଫେରାଇ ଆଣିବାକୁ କେତେ କେତେ ଉପାୟ କଲେ। ପ୍ରଥମେ ବଡ଼ ଦେଢ଼ଶୁର ଯୋଗୀ ପାଖକୁ ଗଲା। ଯୋଗୀ ପଦୁଆ ବୋଲି ଯୋଗୀ ଘରକୁ ଗଲା ନାହିଁ। ସେ ଗାଁରେ ଗୋଟିଏ ମାଲୁଣୀ ଘରେ ରହିଲା। ସେ ଗାଁରେ ଯେତେକ ଲୋକ ଥିଲେ ସମସ୍ତଙ୍କୁ ଯୋଗୀ ମନ୍ତ୍ର ବଳରେ କାହାକୁ ପଶୁ, କାହାକୁ ପକ୍ଷୀ କରିନେଇଥାଏ। ଖାଲି ସେ ମାଲୁଣୀକି ଲୀଳାବତୀ ପାଇଁ ଫୁଲ ଗୁନ୍ଥି ଦେବ ବୋଲି ରଖିଥାଏ। ଏଣେ ସାଧବ ପୁଅ ମାଲୁଣୀ ଘରେ ଅଛି। ଯୋଗୀ ଫୁଲ ନେବାକୁ ଆସିଲା। ମନ୍ତ୍ର ବଳରେ ଜାଣିପାରିଲା ଯେ ସାଧବ ପୁଅ ସେଠିକି ଆସିଛି। ତାକୁ ମାଲୁଣୀ ଘରୁ ବାହାର କରିନେଇ ଦାଣ୍ଡରେ ଗୋଟିଏ ନଡ଼ିଆ ଗଛ କରିଦେଲା। ତା ଘୋଡ଼ାକୁ ତାଳଗଛ କରିଦେଲା। ଏହିପରି ଆଉ ଛଅ ଭାଇଯାକ ଲୀଳାବତୀକି ଆଣିବାକୁ ଗଲେ। ସମସ୍ତେ ସେଇଆଡ଼େ ନଡ଼ିଆ ଗଛ ହୋଇ ରହିଲେ। ଆଉ କିଏ ଅଛି ଯେ କିଏ ଯିବ? ସମସ୍ତେ ତୁନିତାନି ହୋଇ ରହିଲେ। ବଡ଼ ଭାଇ ଭାରିଯାର ଗର୍ଭ ହୋଇଥାଏ। ତା'ର ଗୋଟିଏ ପୁଅ ହେଲା। ପୁଅଟିକୁ 4-6 ବର୍ଷ ହେଲାରୁ ତାକୁ ଅବଧାନ ପାଖରେ ପାଠ ପଢ଼ାଇଲେ। ପୁଅଟିର ନାଁ ଦେଇଥାନ୍ତି ବିଶିକେଶନ। ବିଶିକେଶନ ଚାହାଳିରେ ପଢ଼ୁଛି। ଦିନେ ତାହାର ଖଡ଼ି ଗଡ଼ିଗଲା। ସେ ମାଗିବାରୁ ଆଉ ପିଲାମାନେ ତାକୁ କହିଲେ, ଅଣବାବୁଆର ପଣ ଯାଉଛି ନା ଖଡ଼ି ଗଡ଼ିଗଲା ଯେ ଦେ ବୋଲୁଛି। ବିଶିକେଶନ ତା'ର ବାପ କିଏ ଜାଣେ ନାହିଁ କି ଅନ୍ୟ ପିଲାମାନେ କେହି ମଧ୍ୟ ଜାଣନ୍ତି ନାହିଁ। ଏଇଥିଲାଗି ପିଲାମାନେ ତାକୁ ଏପରି କହିଲେ। ବିଶିକେଶନ ସେଦିନ ଚାହାଳିରୁ ଆସି ବିଲେଇ ଗୁହ ସଣସଣ, ମୂଷା ମାଟି ଭଣଭଣ ଏହିପରି ଗୋଟିଏ ଘରେ ଶୋଇଲା। କେତେ ଠାଇଁ କେତେ ଖୋଜିଲେ, କୋଉଠି ହେଲେ ତାକୁ ପାଇଲେ ନାହିଁ। ତା'ର ମା କାନ୍ଦୁଣି କାନ୍ଦୁଣି ହୋଇ ତାକୁ ଖୋଜୁଥାଏ। ବିଲେଇ ବୋଇଲା ମ୍ୟାଉଁ ମ୍ୟାଉଁ, ଦୁଧ ଭାତ କରି ଗୁଣ୍ଡିଏ ଖାଉଁ, ପୁଅକୁ ଦେଖାଇ ଦେଉଁ। ବିଲେଇକୁ ଦୁଧଭାତ ଖାଇବାକୁ ଦେଲେ। ବିଲେଇ ଖାଇସାରି ଯୋଉ ଘରେ ବିଶିକେଶନ ଶୋଇଥିଲା ସେ ଘର କବାଟରେ ଲାଙ୍ଗୁଡ଼ ମାରିଦେଲା ଯେ କବାଟ ଫିଟିଗଲା। ମା ବିଶିକେଶନର ମୁଣ୍ଡ ପାଖରେ ବସିଲା। ଖୁଡ଼ୀମାନେ ଗୋଡ଼ତଳେ ବସିଲେ। ପଚାରିଲେ, କାହିଁକି ରୁଷିଛୁ କହ? ହଜିଥିଲେ ଖୋଜିଦେବୁଁ, ଭାଙ୍ଗିଥିଲେ ଗଢ଼ିଦେବୁଁ, କାହିଁକି ରୁଷିଛୁ କହ? ପୁଅ କହିଲା, ମୋ ବାପା ଦାଦିମାନେ କାହାନ୍ତି କହ? ମା କହିଲା, ତୁ ସେଇଥିରୁ କିସ ପାଇବୁ? ବାପ ଦାଦି ତ ସାନ ଖୁଡ଼ୀକୁ ଆଣିବାକୁ ଗଲେ, ସେଇଆଡ଼େ ରହିଲେ। ପୁଣି ପୁଅ ଜିଦି କରିବାରୁ ମା ଯୋଗୀର କଥାଯାକ ତାକୁ କହିଲା। ସବୁ କଥା ଶୁଣିସାରି ପୁଅ କହିଲା, ମୁଁ ଯିବି ବାପା ଦାଦାଙ୍କୁ ମୁକ୍ତ କରି ଆଣିବି। ସମସ୍ତେ ମନା କରୁଥାନ୍ତି। ସେ ଏକା ଜିଦି କରି ବାହାରିଲା। ଘୋଡ଼ାଶାଳକୁ ଯାଇ ଦେଖିଲା ଯେ ଗୋଟିଏ ମଢ଼ିଆ ଘୋଡ଼ାଟିଏ ହସୁଛି। ତାକୁ ଆଣିଲା, ଛାଟ ଆଣିଲା। ମା ଖୁଡ଼ୀ ସମସ୍ତଙ୍କୁ ଦଣ୍ଡବତ କରି ଯୋଗୀ ଗାଁକୁ ଗଲା। ସେ ମାଲୁଣୀ ଘରେ ପହଞ୍ଚିଲା। ମାଲୁଣୀ ୟାକୁ ସେଠାରେ ରହିବାକୁ ମନା କରୁଥାଏ। ଏ କହିଲା, ତୁ ମୋ ଘୋଡ଼ାକୁ ନେଇ ଆଉ କୋଉଠି ବାନ୍ଧିଆ। ମୁଁ ତୋ ଘରେ ମାଇପି ବେଶ ହୋଇ ରହୁଛି। ଯୋଗୀ ଯଦି ପଚାରିବ, କହିବୁ ଏ ମୋର ଝିଆରୀ। ମୁଁ ତ ବୁଢ଼ୀ ହେଲିଣି, ଯଦି ମରିଯିବି ନୂଆ ସାଆନ୍ତାଣୀଙ୍କ ପାଇଁ ଫୁଲ କିଏ ଗୁନ୍ଥିବ? ଏଥିପାଇଁ ୟାକୁ ଆଣି ରଖିଛି। ବିଶିକେଶନ ଦେହରେ ଗୁଡ଼ାଏ କଳା ବୋଳି ହେଲା। ଖଡ଼ୁ ଶାଢ଼ି ଖଣ୍ଡିଏ ପିନ୍ଧିଲା, ସ୍ତ୍ରୀ ରୂପ ଧରିଲା, ମାଲୁଣୀ ଘରେ ରହିଲା। ଯୋଗୀ ଆସିଲା, ମାଲୁଣୀଠାରୁ ଫୁଲ ନେଇଗଲା। ବିଶିକେଶନକୁ ମାଲୁଣୀର ଝିଆରୀ ବୋଲି ବୁଝିଲା। ଏହିପରି ଚାଲିଥାଏ। ଦିନେ ବିଶିକେଶନ ମାଲୁଣୀକି କହିଲା, ମାଉସୀ, ମୁଁ ଖଣ୍ଡିଏ ଫୁଲ ଗୁନ୍ଥନ୍ତି। ମାଲୁଣୀ କହିଲା, ନାହିଁରେ ପୁଅ, ଅସୁନ୍ଦର ହେଲେ ଯୋଗୀ ଆଉ ମୋତେ ରଖିବ ନାହିଁ। ଏ କହିଲା, ସୁନ୍ଦର ହେଲେ ନେଇଯିବୁ, ଅସୁନ୍ଦର ହେଲେ ଫୋପାଡ଼ି ଦେଇଯିବୁ। ବିଶିକେଶନ ଯୋଉ ଫୁଲ ଖଣ୍ଡି ଗୁନ୍ଥିଲା ସେ ବଡ଼ ସୁନ୍ଦର ହେଲା। ମାଲୁଣୀ ତାକୁ ନେଇ ଲୀଳାବତୀକୁ ଦେଲା। ବିଶିକେଶନ ସେ ଫୁଲମାଳରେ ଖଣ୍ଡିଏ କେତକୀ ପାଖୁଡ଼ାରେ ଭାଷା ଲେଖି ଗୁନ୍ଥିଥାଏ। ଲୀଳାବତୀ ଦେଖୁ ଦେଖୁ ସେ ଭାଷା ଖଣ୍ଡିକ ଖସିପଡ଼ିଲା। ପଢ଼ି ଦେଖେ ଯେ ତା'ର ପୁତୁରା ବିଶିକେଶନ ତାକୁ ନେବାକୁ ଆସିଛି। ଯୋଗୀର ଜୀବନ କୋଉଠି ଅଛି କଥାରେ କଥାରେ ତାକୁ ପଚାରି କହିବାକୁ ଲେଖିଛି। ମନକଥା ମନରେ ଥାଏ। ଦିନେ ଲୀଳାବତୀ ଯୋଗୀ ସାଙ୍ଗେ କଥାବାର୍ତ୍ତା କରୁ କରୁ ପଚାରିଲା, ହେ, ତମେ ଯଦି ମରିଯିବ, ମୋତେ କିଏ ପୋଷିବ? ତମେ ସିନା ମୋତେ ଅନାସ୍ତ କରି ଯିବ। ଯୋଗୀ କହିଲା, ମୁଁ କ'ଣ ସହଜରେ ମରିବି? ଦରିଆ ଭିତରେ ସାତତାଳ ପାଣି, ସାତତଳ ପଙ୍କ, ପଙ୍କ ଭିତରେ ଗୋଟିଏ ଫରୁଆ, ତା ଭିତରେ ଗୋଟିଏ ସାନ ଫରୁଆ, ତା ଭିତରେ ବଗଟି ଅଛି। ତାକୁ ଯଦି କିଏ ଆଣି ବେକ ମୋଡ଼ିଦେବ, ତେବେ ଯାଇ ମୋ ପ୍ରାଣ ଯିବ। ଦରିଆ ଭିତରକୁ ଫେର କିଏ ଯିବ? ମାଛ, ମଗର, କୁମ୍ଭୀର ଖାଇଯିବେ। ଯଦି କିଏ ଏ ଗାଁ ପାଖ ଠାକୁରାଣୀଙ୍କ ଅନୁସରଣ କରି ତାଙ୍କ ହାତରେ ଯେ ବାରହାତ ଖଣ୍ଡା ଅଛି ତାକୁ ପାଇବ, ତେବେ ସେ ଖଣ୍ଡା ହାତରେ ଥିଲେ ମାଛ, ମଗର କିଛି କରିବେ ନାହିଁ। ଲୀଳାବତୀ ଏସବୁ କଥା ବିଶିକେଶନ ପାଖକୁ ଲେଖି ପଠାଇଲା। ବିଶିକେଶନ ସେ ଠାକୁରାଣୀଙ୍କ ପାଖରେ 7 ରାତି 7 ଦିନ ଗୁହାରିଆ ପଡ଼ିଲା। ଠାକୁରାଣୀ ପ୍ରସନ୍ନ ହୋଇ ତାକୁ ଆପଣା ହାତରୁ ଖଣ୍ଡା ଦେଲେ। କହିଲେ, ଏ ଖଣ୍ଡା ସବୁବେଳେ ହାତରେ ରଖିଥିବୁ। ଦରିଆରେ ବୁଡ଼ିଲାବେଳେ ଯଦି ମାଛ, କୁମ୍ଭୀର, ମଗର ଆସିବେ, ତେବେ ଲିଆ ଭାଜି ନେଇଥିବୁ ଯେ ସେ ଲିଆ ବୁଣିଦେଲେ ସେମାନେ ତାକୁ ଖାଇ ଲାଗିବେ, ପାଖକୁ ଆସିବେ ନାହିଁ। ଠାକୁରାଣୀଙ୍କଠାରୁ ଏହିପରି ଆଜ୍ଞା ପାଇ ବିଶିକେଶନ ମାଲୁଣୀ ପାଖକୁ ଗଲା। ତାକୁ ଏସବୁ କଥା କହି ଅଣ୍ଟିରେ ଲିଆଗୁଡ଼ିଏ ନେଇ ଦରିଆ କୂଳକୁ ଗଲା। ଦରିଆ ମଝିରେ ପଶି ଫରୁଆଟି ଆଣିଲା। ଠାକୁରାଣୀଙ୍କ ଖଣ୍ଡା ଥାଏ ହାତରେ, କେହି ଜୀବଜନ୍ତୁ କିଛି କଲେ ନାହିଁ। ଫରୁଆଟି ଆଣି ସେ ମାଲୁଣୀ ଘରକୁ ଫେରି ଆସିଲା। ତା ଘୋଡ଼ା ଉପରେ ଚଢ଼ି ଯୋଗୀ ଦୁଆରକୁ ଗଲା। ଦରିଆ ଭିତରୁ ଫରୁଆଟା ଆଣିଲାବେଳୁଁ ଯୋଗୀକି ଜର ହୋଇଥାଏ। ଯୋଗୀକି ଦାଣ୍ଡକୁ ଡାକିଲା। ତାକୁ ସେ ଫରୁଆଟି ଦେଖାଇଲା। ଯୋଗୀ ଯେତେ ନେହୁରା ନମସ୍ତ ହୋଇ ସେ ଫରୁଆଟି ମାଗିଲା, ତା କଥା ଶୁଣିଲା ନାହିଁ। ବିଶିକେଶନ କହିଲା, ଆଗେ ମୋ ବାପା ଆଉ ଛଅ ଦାଦିଙ୍କୁ ଦେ, ସେମାନଙ୍କ ଘୋଡ଼ା ଦେ। ଯୋଗୀ ସେମାନଙ୍କୁ ନିଜ ରୂପ କରିଦେଲା। ମାଲୁଣୀ ଘର ବଂଶ, ଧୋବା ଘର ବଂଶ ଆଉ ସେ ଗାଁର ଯେତେ ଲୋକଙ୍କୁ ଯୋଗୀ ଗଛ ବୃକ୍ଷ କରି ବନ୍ଦ କରିଥିଲା, ସେମାନଙ୍କୁ ସମସ୍ତଙ୍କୁ ମଣିଷ କଲା। ଯୋଗୀ ବିଶିକେଶନଠାରୁ ଫରୁଆଟି ନେବ ବୋଲି ବଡ଼ ବ୍ୟସ୍ତ ହେଉଥାଏ। ବିଶିକେଶନ କହିଲା, ତୁ ଏଠାରେ ନିଆଁ କର, ମୁଁ ଦେବି। ଯୋଗୀ ନିଆଁ ଅତରାଏ ଲଗାଇଲା। ବିଶିକେଶନ ଫରୁଆଟି ଫିଟାଇ ତା ଭିତରୁ ବଗଟିକୁ ବାହାର କରି ସମସ୍ତଙ୍କ ଆଗରେ ବେକ ମୋଡ଼ି ଦେଇ ନିଆଁରେ ପକାଇଦେଲା। ଯୋଗୀ ମୁଠୁଣିଟିଏ ଜିଭ କାଢ଼ି ସେଇକ୍ଷଣି ମରିଗଲା। ବିଶିକେଶନ ବାପ, ଦାଦି, ସାତଭାଇ ଆଉ ଲୀଳାବତୀକୁ ନେଇ ଘରକୁ ଫେରି ଆସିଲା। ଆନନ୍ଦରେ ଘରଦ୍ୱାର କଲା।